ନଟ ହେ ମଞ୍ଜି ପୋତିଲ ତୁମେ ନଟ ହେ, ନଟ ହେ ମଞ୍ଜି ପୋତିଲ ତୁମେ ନଟ ହେ। ଅପଯଶ ହେଲା ନାରଦ ନାମେ, ଏ ଅପଯଶ ହେଲା ନାରଦ ନାମେ, ଏ ନଟ ହେ ମଞ୍ଜି ପୋତିଲ ତୁମେ ନଟ ହେ, ନଟ ହେ ମଞ୍ଜି ପୋତିଲ ତୁମେ ନଟ ହେ। ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ଅଗ୍ରପୂଜ୍ୟ ଶ୍ରୀ ଗଜାନନଙ୍କର ଜୟ ହେଉ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
କି କାରଣ ଆସିଅଛ ଦେବର୍ଷି ନାରଦ? କି କାରଣ ଆସିଅଛ ଦେବର୍ଷି ନାରଦ? କୈଳାସପୁରରେ ତୁମ ପଡ଼ିଅଛି ପାଦ, କାହିଁ ମନେ ଉଲ୍ଲାସ, କାହିଁ ମନେ ଉଲ୍ଲାସ? ଅବିଳମ୍ବେ କରିଦିଅ ପ୍ରକାଶ।
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କି କାରଣ ଆଜି କୈଳାସପୁରରେ ଆପଣଙ୍କର ପାଦ ପଡ଼ିଛି?
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ବିଘ୍ନ ବିନାଶକ, ଉତ୍କଳକୁ ମୁଁ ଯାଇଥିଲି, ଉତ୍କଳରେ ବୁଲି ଆସିଲି, ଦେଖିଲି ଏ ଓଡ଼ିଶାବାସୀ କି ତତ୍ପର। ଆପଣଙ୍କର ଏଇ ଚଳିତ ବର୍ଷ ସେପ୍ଟେମ୍ବର 14 ତାରିଖରେ happy birthday, advance happy birthday Gajanan, advance happy birthday Gajanan.
ଦେବର୍ଷି। ଦେବର୍ଷି।
ଖୋର୍ଦ୍ଧା ଜିଲ୍ଲାରେ ଜଟଣୀ ବୋଲି ଜାଗା ବ୍ୟୁଟିଫୁଲ, ମାଡ଼ି ଚାଲ। ପ୍ରଭୁ ଗଜାନନ, ଆପଣ ଜାଣିଛନ୍ତି ଆପଣଙ୍କ ପୂଜା ନିମନ୍ତେ ଇଏ ସହର ଆଉ ଓଡ଼ିଶାବାସୀ ଚଳଚଞ୍ଚଳ। ଏ ବର୍ଷକୁ ମିଶାଇ 2 ବର୍ଷ ହେଇଗଲା ବିଜେପି ଶାସନକୁ, ତେଣୁ ଆପଣଙ୍କ ପୂଜା ଏ ବର୍ଷ ମହା ଆଡ଼ମ୍ବରରେ ପାଳନ କରାଯିବ। ନାରାୟଣ ନାରାୟଣ ନାରାୟଣ।
ହେ ବ୍ରହ୍ମପୁତ୍ର, ଆପଣ ଭଲ ଭାବରେ ଜାଣିଥିବେ ଉତ୍କଳରେ ମୋ ଡିପାର୍ଟମେଣ୍ଟକୁ ନେଇ ବଡ଼ ଘୋଟାଲା ଚାଲିଛି।
ଗଜାନନ।
ଶୁଣିଥିଲି ନିଟ୍ କୋଶ୍ଚିନ୍ ପତ୍ର ଲିକ୍ ପାଇଁ ବହୁତ ଛାତ୍ରଛାତ୍ରୀମାନଙ୍କର ଆତ୍ମହତ୍ୟାରେ ମୁଁ ଟିକେ ଫେଡଅପ୍ ଥିଲି।
ବିଘ୍ନ ବିନାଶକ।
ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଠ୍ୟପୁସ୍ତକରେ ଯେଉଁ ଭୁଲ, ସେଥିପାଇଁ ପୁରା ମାଇଣ୍ଡ ଆବସେଣ୍ଟ ହେଇଅଛି। ଏଣୁ ମୁଁ ଚିନ୍ତା କରିଛି ମୁଁ ଉତ୍କଳକୁ ଯିବି ନାହିଁ, ତେଣୁ ସେଥିପାଇଁ ମୁଁ କ୍ଷୋଭ ପ୍ରକାଶ କରିଛି।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ବିଘ୍ନ ବିନାଶକ, ପ୍ରଭୁ ଲମ୍ବୋଦର, ଇଏ ଯିଏ ଇଏ ଲୀଳା କରିଛି ସିଏ କିଳା ମୁଣ୍ଡେଇବ। ଆପଣ ଏଥିରେ ୱରି ହୁଅନ୍ତୁନି ଆଜ୍ଞା। Don't worry, don't worry Gajanan babu, don't worry. Narayan Narayan Narayan.
ଦେବର୍ଷି ନାରଦ, ମୋତେ ଆପଣ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
Gajanan. Narayan
ଯଦି କୌଣସି କୁଶଳୀ କାରିଗର କୌଣସି ମୃଣ୍ମୟ ମୂର୍ତ୍ତି ନିର୍ମାଣ କରିବାରେ ମାନସିକ ସ୍ତରରେ ଅସନ୍ତୁଷ୍ଟ ଥାଏ କିମ୍ବା ସେ ମାନସିକ ସନ୍ତୁଳତା ହରାଇ ମୂର୍ତ୍ତିଟିଏ ନିର୍ମାଣ କରେ, ତେବେ ତାର ଅବସ୍ଥା କ'ଣ ହେବ? ତାର ଫଳାଫଳ କ'ଣ ହେବ?
ନାରାୟଣ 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 ନାରାୟଣ। ଇଏ ତ ସିମ୍ପଲ କଥା ଗଜାନନ। ଯଦି କେହି ଅଣକୁଶଳୀ କାରିଗର ତା ଆପଣଙ୍କୁ ତିଆରି କରୁ କରୁ ତାହେଲେ ତ ସେ ନିଶ୍ଚୟ ଭୁଲ ହବ ଗଜାନନ। ଆପଣଙ୍କ ହାତରେ ଥିବା ଲଡୁ ଜାଗାରେ କିଏ ଥୋଇଦେବ କଖାରୁ, ନହେଲେ ଅମୃତଭଣ୍ଡା, ନହେଲେ ଗଜାନନ ଆଉ ଆପଣଙ୍କର ଏ ଖଡ଼ଗ ଜାଗାରେ ରଖିଦେବ କିଏ ଝାଡ଼ୁ। ଇଏ ତ ହେଇଯିବ ସମ୍ପୂର୍ଣ୍ଣ ଅନ୍ଧକାର, ମାନେ ମଞ୍ଚ ତ ପୁରା ଅନ୍ଧାର। ନାରାୟଣ ନାରାୟଣ ନାରାୟଣ।
ଠିକ୍ କହିଛନ୍ତି ଦେବର୍ଷି, ସେମିତି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାର, କାରଣ ଛାତ୍ରଛାତ୍ରୀଙ୍କର ପାଠ୍ୟପୁସ୍ତକରେ ଏତେ ଭ୍ରମ ଯାହାଦ୍ୱାରା ପିଲାମାନଙ୍କର ଭବିଷ୍ୟତ ଅନ୍ଧାର।
ଗଜାନନ। ହଁ ନାରାୟଣ ନାରାୟଣ ନାରାୟଣ। ଇଏ ଗଜାନନ ବିଘ୍ନ ବିନାଶକ, ଇଏ ପାଠ୍ୟ ପୁସ୍ତକରେ ଏମିତି କ'ଣ ଭୁଲ ରହିଛି ଯେ ଆପଣ ଏ ଫେଡ଼ଅପ୍ ହେଇଯାଇଛନ୍ତି?
ଶୁଣ କଳିଆ ନାରଦ ହେ, ପ୍ରଜାପତିଙ୍କ କୁମର, ଶୁଣ କଳିଆ ନାରଦ ହେ, ନ୍ୟୁଟନକୁ ସେ କଲେ ପାଇଲଟ, ରଙ୍ଗମିସ୍ତ୍ରୀ ହେଇଗଲେ ଧର୍ମପଦ। ନ୍ୟୁଟନକୁ ସେ କଲେ ପାଇଲଟ, ରଙ୍ଗମିସ୍ତ୍ରୀ ହେଇଗଲେ ଧର୍ମପଦ। ଗାଲିଲିଓଙ୍କୁ ସିଙ୍ଗର, ଶୁଣ କଳିଆ ନାରଦ ହେ, ପ୍ରଜାପତିଙ୍କ କୁମର, ଶୁଣ କଳିଆ ନାରଦ ହେ। ଏ ଦେବର୍ଷି ନାରଦ, କେବଳ ଗୋଟିଏ ନୁହେଁ କି ଦୁଇଟି ନୁହଁ, ଏଭଳି ହଜାର ହଜାର ଭୁଲ ରହିଛି ପାଠ୍ୟକ୍ରମରେ। ତେଣୁ ଚିନ୍ତା କରନ୍ତୁ କିଭଳି ଭାବରେ ମର୍ତ୍ତ୍ୟକୁ ଯିବି ଆଉ ମୋ ପୂଜାକୁ ଆବାହନ କଲେ ସେମାନଙ୍କୁ ନେଇ ଉପସ୍ଥିତ ହେବି। ତେଣୁ ମୁଁ ମର୍ତ୍ତ୍ୟକୁ ଯିବି ନାହିଁ।
ନାରାୟଣ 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 ନାରାୟଣ। ଖାଲି କ'ଣ ସେତିକି? ହେଇ ଦେଖୁନାହାନ୍ତି, ବାଘ ମୁହଁରେ ମାଂସ ବଦଳରେ ଅଙ୍ଗୁର ଥୁଆଯାଇଛି। କାଲିଫର୍ଣ୍ଣିଆରେ କୋଣାର୍କ ମନ୍ଦିର, ଆଉ ଓଡ଼ିଶାର ପ୍ରଧାନମନ୍ତ୍ରୀ ଟ୍ରମ୍ପ, ଆଉ ଗଣିତରେ ଲେଖା ହେଇଛି ଆଧ୍ୟାତ୍ମିକ କଥା, ଆଉ ପୁଣି ଇଂରାଜୀ ବହିରେ ଓଡ଼ିଆ ରଜଦୋଳି। ନାରାୟଣ ନାରାୟଣ ନାରାୟଣ।
ଆପଣ ସଠିକ ତର୍ଜମା କରିଛନ୍ତି, ଆପଣ ସଠିକ ସମୀକ୍ଷା କରିଛନ୍ତି ଦେବର୍ଷି।
ପ୍ରଭୁ।
ଠିକ ଏମିତି ଏଇ ଗୁରୁ ଦାୟିତ୍ୱ କାହାକୁ ଦିଆଯାଇଥିଲା ଉତ୍କଳ?
ନାରାୟଣ ନାରାୟଣ ନାରାୟଣ। ମତେ ଯାହା କର୍ଣ୍ଣପାତ ହେଇଛି, ଇଏ ଦାୟିତ୍ୱ, ଇଏ ଟୋଟାଲ ଦାୟିତ୍ୱଟା ତା ଜଣେ ଗଣ୍ଡ ବାବୁକୁ ଦିଆଯାଇଥିଲା। ନାରାୟଣ ନାରାୟଣ ନାରାୟଣ।
ଗଣ୍ଡ ବାବୁ? ଦେବର୍ଷି, ଗଣ୍ଡବାବୁଙ୍କର କ'ଣ ଦୋଷ ଥିଲା?
ନାରାୟଣ ନାରାୟଣ ନାରାୟଣ। ଏ କାର୍ଯ୍ୟଟି SCERT ସଂସ୍ଥାକୁ ଯୋଗାଇ ଦିଆଯାଇଥିଲା। ସେମାନେ କହୁଛନ୍ତି 6 ମାସ ଭିତରେ ବହି ଛପା ଯାଇଥିବାରୁ ଏସବୁ ତ୍ରୁଟି ଦେଖାଯାଇଛି। ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ପୁଣି ଇଏ ଶିକ୍ଷାମନ୍ତ୍ରୀ କହିଲେ ୟାକୁ ତମେ ବହିକୁ ସଂଶୋଧନ କରିକି ପଢ଼ିବ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଶ୍ରେଣୀ ଗୃହରେ ପିଲାମାନଙ୍କୁ ସଂଶୋଧନ କରିକି ପଢ଼େଇବେ। ପ୍ରଭୁ ଗଜାନନ, ଖାଲି ସେତିକି ନୁହେଁ, 50 କୋଟି ଟଙ୍କା ଖର୍ଚ୍ଚ ହେଇଛି ଟି। ଯଦି ପୁଣି ଥରେ ବହି ଛପା ହବ, 50 କୋଟି ଟଙ୍କା ଖର୍ଚ୍ଚ ହବ, ପୁଣି 6 ମାସ ସମୟ ବି ଲାଗିବ। ଏଇଥିପାଇଁ ସରକାର କହିଛନ୍ତି, ନାରାୟଣ ନାରାୟଣ, ସେ ଭୁଲ ଉପରେ ଗୋଟେ ଗୋଟେ ଷ୍ଟିକର ମାରିକି ଚଳେଇ ଦବ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ, ଯଦି ସବୁ ପିଲାଙ୍କର ବହିରେ ଷ୍ଟିକର ଲାଗିବ, ପିଲାମାନେ ବହିରେ ପାଠ ପୁସ୍ତକରେ ସେମାନଙ୍କର ପାଠ ପଢ଼ିବେ ନା ଷ୍ଟିକର ପଢ଼ିବେ? ଏହା ମନ ହେଉଛି ଏହା ସରକାରଙ୍କର ଗୋଟିଏ ନୂଆ ନିଯୁକ୍ତି ପାଇଁ ଗୋଟିଏ ଯୋଜନା କରିଛନ୍ତି, କାରଣ ଷ୍ଟିକର ଲଗାଇବା ହେଲେ ବହୁତ ନିଯୁକ୍ତି ଦରକାର। ତାପରେ ସରକାର ଏଥିପାଇଁ ଗୋଟେ ପଞ୍ଚବାର୍ଷିକ ଯୋଜନା ବୋଧହୁଏ ଆରମ୍ଭ କରିଛନ୍ତି।
ନାରାୟଣ ନାରାୟଣ।
ତେଣୁ ଯେଉଁମାନେ ଏ କୁତ୍ସିତ କାର୍ଯ୍ୟ କରିଛନ୍ତି, ଏ ଜଟିଳ ସମସ୍ୟାର ସମାଧାନ ନାହିଁ।
ନାରାୟଣ। ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଆପଣ କହୁଛନ୍ତି ଏ ସମସ୍ୟାର ସମାଧାନ ନାହିଁ, ଅଛି ନା ଆଉ। ପ୍ରଭୁ ଦେଖନ୍ତୁ, ଆପଣଙ୍କ ପିତା ଆପଣଙ୍କ ମୁଣ୍ଡ କାଟି ଯଦି ପୁଣି ଥରେ ହାତୀ ମୁଣ୍ଡ ଲଗେଇକି ଆଡ଼ଜଷ୍ଟ କରିଦେଲେ, ତାହେଲେ ସେ ଭୁଲ ଉପରେ ଷ୍ଟିକର ମାରିକି ଆଡ଼ଜଷ୍ଟ କରିଦେଲେ କ'ଣ ଚଳିବନି ପ୍ରଭୁ?
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ତେଣୁ ପ୍ରଭୁ, ଆପଣଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ଆପଣ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପୂଜା ମଣ୍ଡପକୁ ହସ ହସ ମୁହଁରେ ପଦାର୍ପଣ କରନ୍ତୁ ଏବଂ ଏଥିପାଇଁ ଯେଉଁମାନେ ବି ଭୁଲ କରୁଛନ୍ତି ସେମାନଙ୍କୁ ଆପଣ ସଦ୍ବୁଦ୍ଧି ଦିଅନ୍ତୁ। ବୋଲ ଅନେକ ବାର ହରି ବୋଲ।